ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କେମିତି ଛୋଟ ଛୋଟ ହେଇଗଲେ।
ଆଜି ବାରି ଖେଳିବିନି, ତମେ ଥଣ୍ଡା ହେଲେ।
ତ ଯାହା କହିବୁ ମୁଁ ମାନିବି। Hello friends, good morning, welcome to my new blog. ଚାଲ ଦେଖିବା ବାପା କ'ଣ କରୁଛନ୍ତି। ବାବା କ'ଣ କରୁଛନ୍ତି ଦେଖିବା। ବାବା ବସି ତାଙ୍କର ଟ୍ରେନିଂ ସରିଲାଣି, ଛୁଆଙ୍କୁ ଶିଖେଇବାର ଟ୍ରେନିଂ। ଆଉ ବାକି 2 ଜଣ ହେଉଛନ୍ତି ଆମ ସାହି ପଡ଼ିଶା, ସାହି ପଡ଼ିଶାରେ ତାଙ୍କ ବଚ୍ଚା 2 ଜଣ। ତମ ନାଁ କ'ଣ? ତମ ନାଁ କ'ଣ? ଅଜୁ। ଆଉ ତମ ନାଁ? ରାଜା। ଅଜୁକୁ ରାଜା।
ଅଜୁ ରାଜା।
ହେଲା।
ମିକ୍ସ ହେଉଛି ଆଉ।
ଆଉ ଆଜି କ'ଣ ଛାତ ଉପରେ କ'ଣ ଖେଳୁଥିଲ? ଏଁ, ଏଇଟା ତାଙ୍କ ଛାତଟା, ଆଉ ଏପଟ ଛାତଟା ତାଙ୍କର। ଖରାରେ ଟିକେ ଆସିକି ବୁଲୁଥିଲେ। ଆଉ ରାଜାର ତ ସ୍କୁଲ ବନ୍ଦ।
ଏଇଠି ରହୁଛି।
ଆଉ ତମ ଭାଇ, ସାନ ଭାଇ, ତମ ସାନ ଭାଇ କୁହା ହେଲା?
ସାନ ପୁଅ କାଇଁ?
ଆଜି ପାୱାର କଟ୍ ହେଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 5ଟା ବଜେ ଯାଇକି କରେଣ୍ଟ ଆସିବ। ତ ସେଥିପାଇଁ ବାବା ପୁରା ଗାଧା ଗାଧି ସବୁ ସାରିଦେଲେଣି। ସକାଳ 5ଟାରୁ ଉଠିକି ଗରମ ପାଣି କରି ଗାଧୋଇ ଦେଇଛନ୍ତି, ଠାକୁର ପୂଜା ବି କରିଦେଇଛନ୍ତି ଆଜି। ଗଲା ଆଉ ଆଜି ଆମେ କୋଲାପ୍ସ ହେଇଯିବୁ ଗାଧୋଇଲା ଆସିବୁ ଆଉ ସେ ଟାଙ୍କି ପାଣିରେ। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଦେଖ, ଆମ ଚେଲି ଏଇଠି ଆସି ଶୋଇଛି। ଚେଲି ଖରା ଖାଉଛି, ଖରା ଖାଉଛି। କ'ଣ ଏଇଟା? କ'ଣ ଏଇଟା? କ'ଣ? ଘର ଭିତରେ ପୁରା ଥଣ୍ଡା ଲାଗୁଛି, ଆଉ କହିବା କଥା ନାହିଁ। ବାହାରେ ଟିକେ ବସିବା ଖରାରେ। ଚେରି ତ ସେଇଠି ବସିଛି। ଏଠି ବସିବା 15-20 ମିନିଟ୍, ତାପରେ ଯିବା। ଆଉ ଓହୋ, ଭଲ ଲାଗୁଛି ବାହାରେ ଟିକେ, ବଢ଼ିଆ ଖରା ହେଇଛି ଆଜି, ନମ୍ବର ୱାନ୍ ଖରା। ଚେଲି ଆମର ସେଇଠି ଶୋଇଛି। ନେଇକି ଆସିଛନ୍ତି କୁଣ୍ଡଳ ମାଛ, ବଢ଼ିଆ ହେଇଛି। ଆରେ ବାह, ପୁରା ଫ୍ରେଶ୍ ମାଛ ପୁରା। ବାଛିବାକୁ ଦିଅନ୍ତି, ବଢ଼ିଆ ମାଛ ହେଇଛି। ବାह ବାହ ବାହ। ଗୋଟେ ଭାଜିକି ଏନେ ପଖାଳ ଭାତ ଖାଇଦେଇକି ଯିବା ହାରି। ତାପରେ ସେ ଦ୍ୱିପହରେ କରିଥିବ ତରକାରୀ, ଆସିଲେ ଖାଇବା। ଆଉ କୁଣ୍ଡଳ ମାଛଟା ଆକ୍ଚୁଆଲି ରାତିରେ ରୋଷେଇ କରିବ ନାଇଁ କି? ରାତିରେ ରୋଷେଇ କରିକି ସକାଳୁ ଖାଇବ ଶୀତ ଦିନେ, ମଜା ଲାଗିବ, ପୁରା ମସ୍ତ ଲାଗିବ।
ଯେ ଆଉ ମାଛର କ'ଣ ଇଏ ଅଛି କି?
Taste ନାହିଁ?
ତ ସବୁ।
ଦେଖନ୍ତୁ, ଜିଅନ୍ତା ମାଛ ପୁରା ପୁରା ଗଲେ ତଟକା ମାଛ। ଦେଖ, ଏଠି ଛଟ ଛଟ ହଉଛି, ଆପଣଙ୍କୁ ଦେଖାଯାଉଛି ନାହିଁ? ଦେଖନ୍ତୁ, ପୁରା ଛଟ ଛଟ ହଉଛି। ଦେଖନ୍ତୁ କେମିତି ଛଟ ଛଟ ହଉଛି, ଦେଖନ୍ତୁ କେମିତି ଛଟ ଛଟ ହଉଛି। ଆରେ ବାह ବାହ ବାହ।
ପାଣିରେ ଛାଡ଼ିଲେ ପହଁରିବ କିଏ?
ହଁ, ପହଁରିବ।
ଦେଖିକି ପାଣିରେ ଛାଡ଼ିକି।
ପାଣିରେ ଛାଡ଼ି ପହଁରିବ। ପାଣି କୋଉଠୁ ଆଣିବୁ? ଓ ଲୋ, ଓ ଲୋ, ଖାସ ହେଇଗଲା ମୋ ଝିଅର। ଓହୋ।
ଟେରି ଦେଖିଦେଲା, ଜେଜେକୁ ଦେଖିଦେଲା ଟେରି। ଟେରି ମୁହଁ ଦୁଶୁନି ମୋର, ତୁ କଣ ଦେଖିବୁ କାହାକୁ? ତୁ ବାଲୁଆ ଯିବୁ? ଚେରି, ବାଲୁଆ ଯିବୁ? ଆରେ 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 ଆରେ, ଗଲି ହେରି, ଗଲି ହେରି, ମୁଁ ଗଲି ହେରି, ଗଲି ହେରି।
କାନ୍ଦିବ, କାନ୍ଦିବ, କାନ୍ଦିବ।
ମୁଁ ଗଲି ହେରି, ମୁଁ ଗଲି ହେରି, ମୁଁ ଗଲି ହେରି। ଯିବୁ?
ବୋଉ କି ନାତ ମାରୁଛି ଦେଖ ଆଡେ।
ତ ଠେସି ଦଉଛି ଧରିକି ଏখানে, କହିବା କଥା ନାହିଁ, ଠେସି ଦଉଛି ଏখাନେ।
ଗୁଣ୍ଡୁଟା, ଗୁଣ୍ଡୁଟା ଏଇଟା।
କହୁଛୁ କହିଦେ, ବଡ ପାଟି କରି କହିଦେ, ବଡ ପାଟି କରି କହିଦେ।
ପରୀ ମାଛ ହଳଉଛି, ତାକୁ କହୁଛି ପାଣିରେ ଛାଡ଼ିବୁ କହିଲାଣି। ଏଇଟା ଟି।
ସିଏ ଆଉ ପହଁରିବନି, ତାକୁ ମାଡ଼ ହେଇଯାଇଛି ଆଉ ସେ।
କେମିତି ମାଡ଼ ହେଲା?
ତୁ ବାଡେଇକି ଆଣିଥିବି ନା, ଆଣିଲା ପରେ ବାଡେଇକି ମାରିଥିବେ।
ନାଇଁ ନାଇଁ, ବାଡ଼ଉ ନାହାନ୍ତି ନା।
ସେଠି।
ଏ ଛଟ ଛଟ ହଉଛି, ଅଛି ପରା। ଯଦି ସିଏ ପୁରା ପହଁରିବ, ତାକୁ ରଖିଦେବା ହେଲା।
କୋଉଥିରେ? ଆକ୍ୱାରିୟମରେ ନେଇକି?
ଆକ୍ୱାରିୟମ ରଖିଦେଲେ ଇଏ ସବୁ ମାଛକୁ ଖାଇଦେବ। ଛୋଟ ଛୋଟ ହଉଛି। ହଉ, ତମେ ଜଲ୍ଦି ଜଲ୍ଦି ଗୋଳେଇ ଦିଅ ଗୋଟେ, ହେଲା। ଜଲ୍ଦି ଜଲ୍ଦି ଗୋଟେ ଗୋଳେଇ ଦେଲେ ମୁଁ ଖାଇଦେଇକି ପଳେଇବି। ମାଛଟା ଭଜା ହବ, ସେଥିପାଇଁ ପୁରା ମସଲା ଗୋଳା ହଉଛି। ବଡ଼ଟା ଭାଜିଥାନ୍ତା ନା, ବଡ଼ଟା ଆଉ।
ରହିଗଲା ବଟ, ମୁଁ ଜାଣିପାରିଲିନି, ଏଇଟା ଧରିଥିଲି।
ଆଉ ଚଳିବ, କିଛି ଅସୁବିଧା ନାହିଁ। ବଡ଼ଟା ଆସିଲେ ଖାଇବା ଏ ବଡ଼ ମାଛଟା।
ତ ଜିଅନ୍ତା ମାଛଟା କଣ ହେଲା?
ଏଠି।
ଆଣିଲୁ?
ୱାଓ, ମାଛଟା ଏବେ ଭଜା ହେଲା, ଚାଲିଛି, ତାପରେ ଖାଇଦେଇକି ଯିବା। ଆଉ କିଏ ଆସିଛି ଦେଖ, ଦିଦି ଆସିଛି। ଦିଦି ସେ ଯାଇଥିଲା ମେଡିକାଲକୁ ତ ଆସିଲା ଟିକେ ବୁଲିବାକୁ ଝିଅ ଦେଖିବା ପାଇଁ। ଆଉ
ଏଇଠିଲେ ଧନୁଟା କାହିଁକି?
ତଳେ ପକେଇଦେଲା ମାଛଟା। କଣ ଏତେ ଏକ୍ସାଇଟମେଣ୍ଟ?
ଏ ଗୁଜୁଲି, ଆଲେ କିଏ କି, କିଏ କି?
କି ଖୁସି ଧନୁ ଧରେ।
ହେଲେ କିଏ କି ମୋ ସୁନ୍ଦରୀଟା କାହାନ୍ତି କି? ଶୋଇଛନ୍ତି କି? ଶୋଇଛନ୍ତି କି? କିଏ ହେଲା? ଅପା କାଇଁ? ଓ କଣ ହେଲା?
ଏତେ କଣ ଗହଲି ଦେଖିବାକୁ ମତେ।
ଗୁଜୁଲିଟା କାହିଁକି? ଏ ବୋପାଲେ ବୋପାଲେ ବୋପାଲେ, ଏ ବୋପାଲେ ବୋପାଲେ, କି ଦେଖିଦେଲା, ଦେଖିଦେଲା।
ଫ୍ୟାନ୍ ଦେଖିଲା, ଦେଖିଲା ଫ୍ୟାନ୍। ଖୁସି ମାନେ ଅଲଗା।
ସାଇକେଲ ଚାଲିଲା, ସାଇକେଲ ଚାଲିଲା, ସାଇକେଲ ଚାଲିଲା। ଆଜି ହାରି ଆମ ଗାଁକୁ ଭାଇ ଅଛି। ଆଜି ହାରି।
ଯା ବୁଲିକି ଆସିବୁ, ଯା ଯା।
ଆଜି ହାରି।
ଫ୍ୟାନ୍ ରହିଯିବ, ତାପରେ ରୋଲ ଦେଖିବୁ ତାର କାନ୍ଦ। ହଁ।
ଇଏ ବୋଉ କେନେ ଆକଦା ହେଇଯାଉଛି।
କେନେ ଉଲ୍ଟି।
ଆକଦା ହେଇଯାଉଛି କି ମୋ ସୁନ୍ଦରୀଟା କାଇଁ? ମୁଁ ପଳେଇଲି ଗାଁକୁ, ମୁଁ ପଳେଇଲି।
କଣ କହୁଛି?
ଯିବିନି, ଯିବିନି।
ଚାବିଟା କଣ ହେଲା?
ଏଇଟା ଗୁଦୁଲି ଦେଲେ। ଆଜି ହାରି ଯିବା, ହାରି ଆସେ, ଆଜି ବାହାରି ଗାଁ।
ଆଉ ତାର ରକ୍ତ।
ଓଲ ଏ ବାପା।
ଓ, ହେଇ, ହେଇ, ଏଇନେ ହସୁଥିଲା, ଏଇନେ ଧରିଲା।
ଫ୍ୟାନ ବୁଲୁଛି, ଫ୍ୟାନ ବୁଲୁଛି।
ଦିଦି ପଳେଇଲା, କାରଣ ଦିଦି ମେଡିକାଲ ଆସିଥିଲା, ଆସିଥିଲା ବୁଲିବାକୁ, ଏବେ ଯିବ ଭାରି, ଆସିବ 6 ତାରିଖରେ। ଆଉ ଦିଦି ଏବେ ପଳଉଛି। ଆଉ ହଉ ଖାଇଦେବା ପଖାଳ ଭାତ, ମାଛ ଭଜା, ପିଆଜ ଆଉ ମିକ୍ସଚର। କରେଣ୍ଟ ନାହିଁ ତ ଅନ୍ଧାର ଅନ୍ଧାର ଦେଖାଯାଉଥିବ ଆଉ। 2 hours later. ସୂର୍ଯ୍ୟଟା ପୁରା କେତେ ସୁନ୍ଦର ଲାଗୁଛି। ଶୀତ ଦିନେ ହିଁ ଏମିତି ଦେଖିପାରିବ, ନହେଲେ ଆଉ କେବେ ଏମିତିଆ ଗୋଲ କରିକି ଦେଖିପାରିବନି ଲାଷ୍ଟ ଟାଇମ୍ରେ, ଅସ୍ତ ହେଲା ଟାଇମ୍ରେ। ପରୀ ଆସି କପଡ଼ା ନେଉଛି। ଆରେ ପଇଡ଼ ପରା ଆଜି ତୋଳିଥାନ୍ତେ, କ'ଣ କିଛି କହୁନାହଁ ତମେ ସବୁ? ନା ମୁଁ ତୋଳିଦେବି ଏଇଟା। ମୁଁ ତଳକୁ ଗଲେ ଆଉ ଆସିପାରିବିନି, ବଡ଼ କଷ୍ଟ। ଥାଉ, ଦରକାର ନାହିଁ, ବାବାଙ୍କୁ କହିବା ପଛରେ। ଆରେ ମାଟି ଆଣି ପୁରା ଗଛ ଲଗେଇଥାନ୍ତେ। କେବେ ଲଗେଇବା?
ତୁମେ ଯାଉନ କେବେ ଗୋଟେ ନେଇକି ଆସୁନ ମାଟି।
ମାଟି ହଉ ଦେଖିବା କାଲି ପରଦିନ ଆଡ଼କୁ। ଏ ଗୋଟେ ପୁରା ଡ୍ୟାନ୍ସଟେ କରୁନ, ଡ୍ୟାନ୍ସ ଗୋଟେ କର। କ'ଣ କରାହବ? ଷଣ୍ଢ ଲଢ଼େଇ। ହଁ।
ଲାଲ କପଡ଼ା ଦେଖାହବ।
ହଁ, ଫୁସ୍ କଲା ତୋତେ ଏମିତି ଓଲଟା। ହଁ, ଏ ଷଣ୍ଢ, ଏ ଷଣ୍ଢ କାଇଁ ତୁ ଷଣ୍ଢ ହ, ମୁଁ କପଡ଼ା ଧରୁଛି ଦେ।
ଏଟା ଲାଲ କପଡ଼ା ନାଇଁ ତ?
ଲାଲ କପଡ଼ା ନ ହଉ। ହଁ, କାଇଁ ଦେଖ ଷଣ୍ଢ କେମିତି ଆସିବ। ଏଇଟା ସିଂହ। ହଁ, ହଉ, ଭୁସି ଦବୁନି ଆଉ ଜାଣିକି।
ତମେ ସାଇଡ ହବ ନା, ନହେଲେ ଷଣ୍ଢ ଭୁସି ଦବ।
ହଉ କହ ଆ।
ତମେ ଏମିତି ଝାଡୁନ, ଏମିତି କପଡ଼ା ଝାଡୁନ।
ଆ। ଷଣ୍ଢ ହେଇନି ଆସି ଦେଖ ଷଣ୍ଢ। ଜାଣିକି ଭୁସି ଦଉଛି, ଜାଣିକି ଭୁସି ଦଉଛି, ଜାଣିକି ଜାଣିକି ଭୁସିଲା ହବନି।
ଷଣ୍ଢ ଜିତିଗଲା।
ଜାଣି ଜାଣି ଆସିକି ଭୁସି ଦଉଛି।
ବାଜିଲା ଦେହରେ, ତମେ ଆଉଟ୍।
ମୁଁ ତ ତାହେଲେ ତ ଟେକି ଫୋପାଡ଼ି ଦେବି ବିଲକୁ।
ଖେଳିବିନି, ତମେ ଷଣ୍ଢ ହେଲେ।
ସରିଲା, ସବୁ ଲୁଗାପଟା ହେଇଗଲା।
ନାଇଁ, ଭିଡ଼ିଓ କରନି ତମେ।
କଣ ଭିଡ଼ିଓ କରନି? ନିଅ ଦେଖ କେମିତି ଷ୍ଟାଇଲ୍ ମାରୁଛ ତ, ମୁଁ ସେଇଥିପାଇଁ କରୁଛି। ପୁରା ଯୋଉ ମାଛ ବିକିବାକୁ ଆସୁଛନ୍ତି ସେଭଳିଆ ଦେଖାଯାଉଛ।
ଗୋଟେ ବାଲାନ୍ସ।
ବାଲାନ୍ସ କରୁଛ? ହଁ, କାହିଁ କେମିତି ବାଲାନ୍ସ ହଉଛି? ପଡ଼ିଯାଆନ୍ତା ଏଇନେ ତ ବାଲାନ୍ସ ଛାଡ଼ିଯାଆନ୍ତା। ହଁ, କାଇଁ ଦେଖ, ବାଲାନ୍ସ କରୁଛି। ହଁ ନା, ହଁ, ଯିବୁ ପୁରା ଘର ଭିତରକୁ ନେଇକି ଥୋଇକି। ନା, ଏଇଠି ନାହିଁ, ଲାଭ କିଛି ନାହିଁ। ଯଦି ତୁ ନେଇଗଲୁ ହେରି ତ ଯାହା କହିବୁ ମୁଁ ମାନିବି। କେମିତି ଯିବ ଏଇଠି ନା କେମିତି ଯିବ? ରହିତ ଦେଖିବା। ଗଲା ରେ। ଡୋର ଫୋର ଖୋଲି ନଥା ଯା ଆ ନା ଆଉ ଯା, ବଞ୍ଚିଗଲା ମଣିଷ, ବଞ୍ଚିଗଲା। ନହେଲେ ନାହିଁ କଣ ଗାରି ଦେଇଥାନ୍ତା ମୋ ଉପରେ ଏକ ଛତ୍ର କରିକି। ବଢ଼ିଆ ହେଇଛି, ବଢ଼ିଆ। ପ୍ଲାଷ୍ଟିକ ମୁଁ କରିଦେବି। ମୁଁ ଏବେ ଆସିକି ଦୋକାନରେ ପହଞ୍ଚିଲି। କରେଣ୍ଟ ନାହିଁ ଆଉ, କରେଣ୍ଟ ନାହିଁ ବୋଧେ ଆଉ। କାଳୁ ଆସି ବାହାରେ ବୁଲୁଛି ଆଉ। ଦେଖ, ଅନ୍ଧାର ମୁହଁ ପୁରା କିଛି ଦେଖା ହଉନି। ଦେଖ, ପୁରା ଅନ୍ଧାର। ଯାହାର ଅଛି ଇନଭର୍ଟର ତାର ଖାଲି ଟିକେ ଟିକେ ଜଳୁଛି, ନହେଲେ ପୁରା ଅନ୍ଧାର ଅଛି ମାର୍କେଟ। ସେପଟେ ଖାଲି ଷ୍ଟାଇଲ ବଜାରଟା ଏଠି ଜଳୁଛି ଲାଇଟ୍, ଆଉ କିଛି ନାହିଁ। କରେଣ୍ଟ କହିଥିଲା 7ଟାରୁ 5ଟା, ଏବେ ହେଲାଣି 6ଟା 15 ନା 20 ହେଲାଣି, ଏତେ ପର୍ଯ୍ୟନ୍ତ ଆସିନି କରେଣ୍ଟ। କ'ଣ କାମ କରିବ? କିଛି କାମ ଆଜି ହବାର ନାହିଁ, ଟୋଟାଲ ପୁରା ବନ୍ଦ ସବୁ। ଦେଖିବା ଆଉ କ'ଣ କରିବା ଆଉ, ଆସିବ କେତେବେଳକୁ ଆସୁଛି। ଦେଖନ୍ତୁ ପିଲେ, କାଳ କ'ଣ ଖାଉଛି। ଗୋଟେ ବୁଢ଼ା ଗାଜରଟେ ଧରିକି ଆସିଥିଲା, ବୋଲେ ଗୋଟେ ହାତିଆ ଲମ୍ବା ସେତିକି ବଡ଼ ଗାଜରଟେ ଧରିକି ଆସିଥିଲା। ଗୋଟେ ଏତେ ବଡ଼ ଲମ୍ବା ଗାଜରଟେ ଧରିକି ଆସିଥିଲା। ଏବେ ଅଧା ଖାଇସାରିଲାଣି, ଅଧା ଅଛି। ଯେମିତି କ୍ରିକେଟ ଷ୍ଟିକ୍ ନାହିଁ, ଷ୍ଟମ୍ପ ଯେମିତି, ସେମିତିଆ କ୍ରିକେଟ ଷ୍ଟମ୍ପ ନାହିଁ। ଆଉ କ'ଣ ଏବେ ଯେତିକି ଖାଇଛୁ ତ ସେଠିକିଟା ଆଉ ତୁ ଏବେ ଖାଇସାରିଲୁଣି ଅଲରେଡ଼ି, ଯେଡ଼ିଟା ଅଛି ଏବେ। ମିଠା ଲାଗୁଛି ନା ନାଇଁ? ଏଇ ଗାଜର କିନ୍ତୁ ବାଗ ନାହିଁ। ଆଉ ଯୋଉ ଦେଶୀ ଦେଶୀ, ହଁ, ସେଇଟା ଭଲ ନା। ଏଇଟା ଫାର୍ମ ଗାଜରଟା। ହଉ, ଖାଇ ଚାଲ। ଝାଲମୁଢ଼ି ଏବେ ଖିଆ ହେଉଛି, ଝାଲମୁଢ଼ି ଖିଆ ହେଉଛି। ଇଆଡ଼େ ଗୋଟେ ସିରିଜ୍ ଦେଖା ଚାଲିଛି, ଟାଇମ୍ସ ଅଫ୍ ହ୍ୱିଲ୍। ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଚାଲ ବସିକି ଫ୍ରେଶ୍ ହେଇଯିବା, ତାପରେ କଷ୍ଟମାଇଜେସନ୍ ପକେଇ ଦେଇକି ତାପରେ ଯିବା ଆଉ ତଳକୁ। ମୁଁ ଆସିକି କହିଲି କି ଫ୍ରେଶ୍ ହେଇକି ଯିବି ତଳକୁ, ସିଏ ତ ଧରିକି ଆସିଲାଣି ଚେରିକି ଉପରକୁ। ଦେଖ, ନାଇଟ୍ ଡ୍ୟୁଟି ମୋର ଷ୍ଟାର୍ଟ ହେଇଯିବନି ଆଉ।
ଓଲି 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 ଓଲି।
ମୁଁ ଏତେ ପର୍ଯ୍ୟନ୍ତ ଚେରିକି ଧରିଥିଲି, ଚେରିକି ଧରିଥିଲି। ମୁଁ ଏତେ ଏବେ ଘଣ୍ଟାଟେ ପାଖାପାଖି ହେବ ଚେରିକି ଧରିକି ବସିଥିଲି। ଆଉ ପରୀ ସେ ରୋଷେଇ କରୁଥିଲା ତ ଧରିକି ବସିଥିଲି। ଏବେ ସେ ତାକୁ ନେଇଗଲା ଖାଇଲା ପରେ, ମୁଁ ବସିଛି ଏବେ ଖାଇବା ପାଇଁ। ଆଉ ଚାଲ ଖାଇବା। ଆଉ ଆଜି କରିଛି ପରୀ ରୁଟି ଆଉ କୋବି ତରକାରୀ କରିଛି, ଫୁଲକୋବି ତରକାରୀ। ଆଉ ମୋତେ ମୁଁ ଯେଉଁ ଚେରି ଧରିଥିଲି, ଚେରି ବି ଶୋଇପଡ଼ିଲା। ମୁଁ ତାକୁ ଝୁଲେଇ ଝୁଲେଇ ମୋତେ ବି ନିଦ ଲାଗିଯାଇଥିଲା। ଆଉ ଗୋଡ଼ ହାତ ମୋଡ଼ୁନୁ ଟିକେ ବସିକି, କ'ଣ କରୁଛୁ ବସିକି?
କଣ?
ଆଉ ଗୋଡ଼ ହାତ ମୋଡ଼ୁନ, ବହୁତ ଦିନ ହେଲା ମୋଡ଼ିନ ଗୋଡ଼ ତମେ। ବାह ବାह ବାହ, ଯାହା ହଉ, ବହୁତ ଦିନ ପରେ ଏଇ ଜିନିଷଟା ମୁଁ ପାଇଲି ଆଜି। ଆଗରୁ ଯେତେବେଳେ ବାହା ହେଇକି ଆସିଥିଲା ସବୁବେଳେ ମୋଡ଼ିବ, ହଁ, ଶାନ୍ତି ପୁରା ଏଇନା ମଜା ଲାଗିବ।
ଇଏ ତା ସେ କହିବେ ମୋଡ଼େ, ମୋତେ ନିଦ ଲାଗିଲା ପର୍ଯ୍ୟନ୍ତ ମୁଁ ତ ସେ ମୋଡ଼ୁଥିବି, ତା ସେ ଶୋଇ ପଡ଼ୁଥିବି, ଆଉ କିଛି କହେ।
ମୁଁ ତାକୁ କହିବି ପୁରା ମୋଡ଼ୁଥିବ ସେମିତିଆ, ଟୋଟାଲ ରହିବୁନି। ମୁଁ ତ କହେନି କିଛି ଆଉ, ସେ ତା ସେ ମୋଡ଼ୁଥିବ ମୋଡ଼ୁଥିବ, ମୁଁ ମୋର ସେ ଶୋଇପଡ଼ିଥିବି, ତାର ସେ ଚଲେଇଥିବ।
ମୁଁ ଯାଉଛି, ପାଣିଟା ଆଣିଦବ ନା ମୁଁ ଆଣିବି?
ପାଣି କ'ଣ ତୁ ନେଇପାରିବୁନି ଯେ ମୁଁ ଆଫରେ ତ ନେବି, ପାଣିଟା ଦେଇକି ଆସିବି।
ମୋ ପାଇଁ ନାଇଁ।
ଆଉ କାହା ପାଇଁ?
ତମ ପାଇଁ, ତମ କଥା କହୁଛି।
ଓ, ପାଣି ଫୁଲ୍ କରିକି ଆଣିବୁ, ଗୋଟେ ଚେଞ୍ଜ କରିକି କହୁଛୁ। ହଁ, ତା ମୁଁ ଆଣିଦେବି ଯେ। କ'ଣ ଯିବୁ ଯେତେବେଳେ ମୋତେ ନିଦ ଲାଗୁନି ଆଜି। ସେତେବେଳେ ଯେଉଁ ଝିଅକୁ ଧରିନଥିଲି କି ଶୋଇପଡ଼ିଲି, ଆଉ ଏ ଟୋଟାଲ୍ ନିଦ ଲାଗୁନି। ଏଠି ଦେଖୁନୁ କେଡ଼େ କେଡ଼େ ଢେକା ଢେକା ଆଖି କରିକି ଅନେଇଯିବୁ।
ଯେ ଢେଗା ଢେଗା ଆଖି ଯେ ତମକୁ ନିଦ ନ ଲାଗିଲେ ନାହିଁ, ଯଦି ସିଏ ଉଠି ପଡ଼ିବ ମୋ ମୁଣ୍ଡ ଖରାପ କରିଦେବନି, ରାତି ସାରା ଶୋଇବନି।
ଉଠିବନି ଏବେ, ସେ ତ ଆଖି ମିଟି ମିଟି କରୁଛି ନା, ତାହେଲେ ଖେଳୁଥିବ ସେ। ନିଦ ତ ଲାଗିନି, ଗୋଟେ ଗେମ୍ ଖେଳା ଚାଲେ ସେ ପାଣି ବୋଟଲରେ।
ପାଣି ବୋଟଲ ଢାଳି ଢାଳି ହବ ତମ ଉପରେ ଟିକେ, ମୁଁ ତମ ଟିକେ।
ଶୀତ ଦିନ ଜାଣିଛ ନା, ସାବାଡ଼ ହେଇଯିବ କେନେ ପୁରା। ଏଇ ପାଣି ନାହିଁ, ପାଣି ଆସିବ ପୁରା ଟାଙ୍କିରୁ ଆଜ୍ଞା। ଟାଙ୍କି ପାଣି ଯେଉଁ ଡାଇରେକ୍ଟ ଆସୁଛି, ପୁରା କୋଲାପ୍ସ ପାଣି, ସେଇ ପାଣି ଆସିବ।
ଯେ ପାଣି ବୋଟଲ?
ନା, କୋଲାପ୍ସ ସେ ପାଣି ଜିନିଷ କିଛି। ଶୀତ ଦିନେ ପାଣି ହେଲା କେନେ ସବୁଠୁ ମରଣାନ୍ତକ ଜିନିଷ।
ତମେ ତ କହିଲ ପାଣି ବୋଟଲ ଖେଳ, ତାହେଲେ କି ଖେଳ ପାଣି?
ପାଣି ବୋଟଲ ଏମିତି ଓଲଟେଇକି ପକେଇବ, ହେଲା, ତାର ଯେଉଁ ପଛପଟେ ଯେମିତି ସିଧା ହେଇ ଠିଆ ହେଇକି ରହିବ। ରହିଲା ମାନେ 10 ଥର ଖେଳିବା, ହେଲା। 10 ଥରରୁ ଯିଏ ଅଧିକା ଥର ଜିତିବ, ଯାହା ରହିବ, ସିଏ ତାକୁ ଯାହା କରିବ ଆଉ ମେକଅପ୍ କରୁ କି ନହେଲେ ନାହିଁ ଯାହା କହିବ ଆଉ। ନା, ତମ ଇଚ୍ଛା, ତମ ପନିସମେଣ୍ଟ କ'ଣ ଦେବ କୁହ। ଓକେ, ଆଉ ତାହେଲେ ଷ୍ଟାର୍ଟ କରିବା ଆଉ 10 ଥର, ବେଶୀ ନାହିଁ।
ମୁଁ କେବେ କରେନି, ହବନି ମୋର। ତମେ ଫାଷ୍ଟ ହବ।
ହଉ, ହେଲେ ଏଇଟା ବୋଟଲଟା ଏମିତି ଅଛି, ହେଲା। ଏଇଟାକୁ ଏମିତି ଓଲଟେଇକି ପକେଇବ, ହେଲା।
ପାଣି ଟିକେ କମେଇ ଦବ।
ଟାଇଟ୍ କର, ଟାଇଟ୍। ହଁ, ପାଣି କମେଇଥାନ୍ତ ନା ଆଉ।
ଆଉ ଟିକେ ପିଇ ଦିଅ ତାହେଲେ ତମେ, ନହେଲେ ଢାଳି ଦିଅନି। କେତେ ଜୋରେ sound।
ବଡ଼ ଜୋରେ ସାଉଣ୍ଡ ହେଉଛି, ହବନି। ଏ ସେଇ ଉପରେ ପକେଇବା। ଦେଖନ୍ତୁ, ସାଉଣ୍ଡ ହେଲା ଜୋର ତ ବାବା ଉଠିଯିବେ ନହେଲେ। ଏଇ ଉପରେ ପକେଇବା ଆଉ କମଳ ଉପରେ ଆଉ ଦେଖିବା।
ଏଥର ଠିଆ ହବ।
ଗଲା।
ନାଇଁ, ମୁଁ ଏଟା ଟ୍ରାଏ କରୁଥିଲି।
କ'ଣ ଟ୍ରାଏ କରୁଥିଲୁ?
ନା। ନା, ହବନି, ହବନି। ମୁଁ ଏଟା ଟ୍ରାଏ କରୁଥିଲି, ଏଥିରେ ଠିଆ।
ହଉ, ପକା ପକା।
ତମେ ଫାଷ୍ଟ ପକେଇବ ପରା।
ଦେଖନ୍ତୁ, ଫାଷ୍ଟ ଟ୍ରାଏ ମୋର। ନାଇଁ, ଗଲା, ହେଲାନି।
ଥରେ ହେଲା, ଥରେ।
ଗେମ୍ଟା ଖେଳୁଥିଲୁ ଯେ 30 ଥର ଲେଖା ପକେଇଲୁଣୁ, କାହାର ଗୋଟେ ପଡ଼ୁନି, ଗେମ୍ ଫେଲୁଅର୍। ଆଉ କ'ଣ କରିବା? ଆଉ କ'ଣ ଗେମ୍ ଅଛି? ତେଣୁ କାନ୍ତା ନାଡ଼ି ଗୋଟେ କ'ଣ କହିଲାଣି। ମୁଁ କହିଲି ହଉ, କାନ୍ତା ନାଡ଼ି କେମିତି କାନ୍ତା ନାଡ଼ି ହେଉଛି, ହଉ କରିଦେବା, ତାପରେ ଶୋଇବା। ଆଉ କାହିଁ କାନ୍ତା ନାଡ଼ି?
ହାତ ପକଉନ, ମୋ ଉପରେ ହାତ ପକ। ତାପରେ ଆଉ ଗୋଟେ ହାତ ପକା ତମେ। ହୁଁ, ବେଶୀ ଜଣ ହେଇଥିଲେ ମଜା ହେଇଥାନ୍ତା। ଯିଏ ଆଉ ଟିକେ ବଡ଼ ହେଲେ ସବୁ ଖେଳିବା ମିଶିକି। କାତା ନାଡ଼ି କି ପିଠା ପୋଡ଼ି ହଇରେ ମନ ଧମକାନ ଧର। କଣ ଏତେ ଜୋରେ ଧରୁଛ? ଚୁମୁଡ଼ି ଦଉଛନ୍ତି ଜାଣିକି। ଧରି ଚୁମୁଡ଼ିକି ମାଣ୍ଡିଆ ଗୋରୁ ମାଣ୍ଡିଆ।
କଣ ମାଣ୍ଡିଆ ଗୋରୁ? ଏରା କି ଖେଳ?
ଏଇଟା ପିଲାଦିନେ ଖେଳୁଥିଲା, ବେଶୀ ଜଣ ଥିବେ, ଏମିତି କାନ ଧରା ଧରି ହେଇକି। ଏଇଟା ଗୋଟେ ଖେଳ।
କହୁଛି ମାଣ୍ଡିଆ ଘୋରୁ। ଆଉ ଏମିତି ତ ମାଣ୍ଡିଆ ଘୋର ଦବ କାହିଁ ସେଠି ନା ଯୋଉ ଆମର ପେଡ଼ିଆ ପାଇଁ ଅଛନ୍ତି, ସେମାନେ ବନ୍ଦ କରିଦେବେ ଦୋକାନ ସବୁ। ମାଣ୍ଡିଆ ଘୋରୁ। ମୁଁ ଏବେ ଉପର ରୁମକୁ ଆସିଲି ହେରି, କାହିଁକିନା ଏଡ଼ିଟିଂ ଟିକେ କରିବା, ତାପରେ ଯାଇକି ଶୋଇବା। ଆଉ ବସିକି ଟିକେ ଗେମ୍ ଖେଳୁଥିଲି ଯେ ନିଦ ତ ଲାଗୁନି। ଆଉ ନିଦ ସେତେବେଳେ ମୋତେ ଆକ୍ଚୁଆଲି ଲାଗୁଥିଲା ଜୋରସେ, ମୁଁ ଯେତେବେଳେ ଝିଅକୁ ଧରିଥିଲି ଶୋଇ ପଡ଼ିଥିଲି ସେତେବେଳେ। ଆଉ କହୁଥିଲି ଗେମ୍ ଟିକେ ଖେଳିବୁ ବୋଲି, କିନ୍ତୁ ସେ ଆକ୍ଚୁଆଲି ଯେଉଁ ବଟଲଟା ପଡ଼ୁନି ଟୋଟାଲ୍, କାହାରି ବି ପଡ଼ିଲାନି, ଗୋଟେ ଥର ବି ନାହିଁ। ଗୋଟେ 10-15 ଥର ପକେଇଥିବୁ, ମୁଁ 15 ଥର, ସେ 15 ଥର, କାହାରି ବି ପଡ଼ିଲାନି। ଆଉ କ'ଣ ଗେମ୍ ଖେଳିବୁ ସେଟା? ମୁଁ ସେତେବେଳେ ଖେଳିଥାନ୍ତି ସେମିତି ଗୋଟେ। ଆଉ ଏମିତି ଆମେ ଦେଖିଲୁ ଗୋଟେ ମୁଭିରେ ତ ଦେଖିଲେ ସେ ହେଲାନି ଆଉ ଏମିତି ଆଉ। ହଉ, ତାହେଲେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.